Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର ଓଡ଼ିଆ ପେଡାଗୋଜିର ଆମର ବେସିକ୍ ପଠନ ଉପରେ ରହୁଛି, ଯେଉଁଟାକି ଆମର ପଠନ ଯେଉଁ ଦୁଇ ପ୍ରକାର ରହୁଛି, ଆମର ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଯେଉଁଟା ଆମର intensive reading and extensive reading। ତ ଏଇ ବେସିକ୍ ପଠନ ଉପରେ ଆମେ ସବୁ ନଲେଜ ଯୋଉ ଅଛି, ସେଇଗୁଡ଼ିକ ଉପରେ କିଛି କ୍ୱେଶ୍ଚେନ୍ ଏଠି ଡିସ୍କସନ୍ କରିବା। ମୁଁ ଭାବୁଛି ଏଇ କ୍ୱେଶ୍ଚେନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିପାରେ, ଆପଣମାନଙ୍କ କାମରେ ଆସିପାରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ପ ବର୍ଗ ବର୍ଣ୍ଣ ଉଚ୍ଚାରଣ କରିବା ପାଇଁ କେଉଁ ଅଙ୍ଗଟି ମୁଖ୍ୟତଃ ଦାୟୀ? ତ ଫ୍ରେଣ୍ଡସ୍, ଏଇ ଯୋଉ ପ ବର୍ଗ କହିଲା, ଏଇ ଯୋଉ ବର୍ଣ୍ଣମାଳା ଉପରେ ଆପଣଙ୍କର ସ୍ୱର ହେଲା କି ଧ୍ୱନି ହେଲା କି ବର୍ଣ୍ଣ ହେଲା, ତା ଉପରେ ଗୋଟେ କମ୍ପ୍ଲିଟ ଥିଓରି କ୍ଲାସ ଓଡ଼ିଆ ଗ୍ରାମାରର ମୁଁ ଅଲରେଡି ଅପଲୋଡ କରିଛି। ଆପଣମାନେ ଚାହିଁଲେ ଯାଇକି ମୋ ଚ୍ୟାନେଲରୁ ଦେଖିପାରିବେ। ଯଦି ଆପଣମାନେ ସେ ଗ୍ରାମାର କ୍ଲାସଟି ଖୋଜିକି ପାଉନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଚାହିଁଲେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ପ ବର୍ଗ ଆପଣ କହିଲେ ଦେଖି, ପ, ଫ, ବ। ଯେତେବେଳେ ଆପଣ ପ, ଫ, ବ କହୁଛନ୍ତି, ସେତେବେଳେ ଆମର କୋଉଠି ଟଚ୍ ହଉଛି? ଓଠରେ ଟଚ୍ ହଉଛି କି ନାହିଁ? ଓଷ୍ଠରେ। ତ ଆପଣଙ୍କର ଏଠି ଯୋଉ ରହିଲା ମୁଖ, ନାସିକା, ଆମର ଆନ୍ସର ହେଇଗଲା ଓଷ୍ଠ। ଆମେ ଯୋଉ ଡିସ୍କସନ କରିଛେ ଆମର ଥିଓରି କ୍ଲାସରେ କଚଟ ତପ, ତ କ ବର୍ଗ, ଚ ବର୍ଗ, ପ ବର୍ଗ, ଟ ବର୍ଗ, ତ ଏଥିରେ ଆମର ପ ବର୍ଗରେ ହଉଛି ଓଷ୍ଠ। ଦେନ୍ ଦେଖିବା, ୱ, ନ୍ୟ, ମୂର୍ଧନ୍ୟ, ଦନ୍ତେନ, ମ ଉଚ୍ଚାରଣ କରିବା ପାଇଁ କେଉଁ ଅଙ୍ଗ ମୁଖ୍ୟତଃ ଆବଶ୍ୟକ? ଆମର ଏ ଯୋଉ ରହୁଛି ୱ, ନ୍ୟ, ମୂର୍ଧନ୍ୟ, ଦନ୍ତେନ, ମ, ଏଇଗୁଡ଼ିକ ଯୋଉ କଚଟ ତପର, ଏଇଗୁଡ଼ିକ ହଉଛି ସବୁ 5 ନମ୍ବର ବର୍ଣ୍ଣ, ଲାଷ୍ଟ ବର୍ଣ୍ଣ। କ ବର୍ଗର ଲାଷ୍ଟ ହଉଛି ୱ, ଚ ବର୍ଗର ଲାଷ୍ଟ ହଉଛି ନ୍ୟ, ଟ ବର୍ଗରେ ଲାଷ୍ଟ ହଉଛି ମୂର୍ଧନ୍ୟ, ତ ବର୍ଗରେ ଲାଷ୍ଟ ହଉଛି ଦନ୍ତେନ ଏଣ୍ଡ ପ ବର୍ଗରେ ଲାଷ୍ଟ ହଉଛି ମ। ତ ଏଇ ଯୋଉ ଉଚ୍ଚାରଣ ଆମେ ୱ, ନ୍ୟ, ମୂର୍ଧନ୍ୟ, ଦନ୍ତେନ, ମ, ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଆପଣ ନିଜେ ଉଚ୍ଚାରଣ କରିକି ଦେଖିବେ, ଆପଣଙ୍କର ଉଚ୍ଚାରଣଟା କେଉଁ ଅଙ୍ଗରୁ ଆସୁଛି? ନାସିକା, ମୁଖ, ଓଷ୍ଠ, କଣ୍ଠ। ଆମର ନାସିକାରୁ ଆସୁଛି, ଆମର ନାସିକାରୁ ଆସୁଛି। ଦେନ୍ ଦେଖିବା, ଆମର କୌଣସି ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବାକୁ ହେଲେ କାହା ଉପରେ ଗୁରୁତ୍ୱ ଦେବାକୁ ପଡେ? କୌଣସି ବିଷୟରେ ଯେତେବେଳେ ଆପଣଙ୍କର ଉପଯୁକ୍ତ ଜ୍ଞାନ ଲାଭ ଆପଣ କରିବାକୁ ଚାହୁଁଛନ୍ତି, ତ ଲିଖନ, ପଠନ, ଶ୍ରବଣ, କଥନ। ତ ଆମର ଉପଯୁକ୍ତ ଜ୍ଞାନ ଲାଭ କରିବା ପାଇଁ ଆମକୁ ପଠନ ଉପରେ ପର୍ଯ୍ୟାପ୍ତ ପରିମାଣରେ ପଠନ କଲେ ଯାଇକି ଆପଣଙ୍କର ଉପଯୁକ୍ତ ଜ୍ଞାନ ଲାଭ ହୋଇପାରିବ। ଦେନ୍ ଦେଖିବା, ପଠନ କେତେ ପ୍ରକାରର? ପଠନ ଆମର ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଯୋଉଟା ଆପଣଙ୍କର intensive reading and extensive reading। ତ ଆପଣଙ୍କର ପଠନ ହେଲା ଦୁଇ ପ୍ରକାରର। ଆନ୍ସର ହେଇଗଲା ଆମର ଦୁଇ ପ୍ରକାରର। ବୋଧ ଶକ୍ତିର ବିକାଶ ପାଇଁ କିମ୍ବା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ, ତାକୁ କେଉଁ ପଠନ କୁହାଯାଏ? ତ ଆମର ଯୋଉ ଦୁଇ ପ୍ରକାର ପଠନ ରହିଲା, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ, ଆମର ବୋଧ ଶକ୍ତିର ବିକାଶ ହବ। ଆପଣଙ୍କର ଶ୍ରେଣୀ ପ୍ରକୋଷ୍ଠରେ ଯୋଉ ପିଲାମାନେ ଯୋଉ ପାଠଟି ପଢନ୍ତି, ଯୋଉ ପଠନଟି କରନ୍ତି, ସେଇଟା ହଉଛି ପିଲାମାନଙ୍କର ବୋଧ ଶକ୍ତିର ବିକାଶ ହେଇଥାଏ, ତାଙ୍କର ଜ୍ଞାନର ଅଭିବୃଦ୍ଧି ହୋଇଥାଏ। ତାକୁ ଆମେ ତାତ୍ତ୍ୱିକ ପଠନ ବୋଲି କହିଥାଉ। କିନ୍ତୁ ବ୍ୟାପକ ପଠନ ଫ୍ରେଣ୍ଡସ୍ କହିଲେ କଣ ବୁଝନ୍ତି? ବ୍ୟାପକ ପଠନ ସବୁବେଳେ ପିଲାର ଆନନ୍ଦ ପାଇଁ ହେଇଥାଏ। ଯୋଉ କୋଶ୍ଚେନରେ ଆପଣଙ୍କର ଆନନ୍ଦ ପାଇଁ ପଠନ ଆସିବ, ଆପଣ କିଛି ବି ଚିନ୍ତା କରିବେନି, ଆଖି ବନ୍ଦ କରିକି ବ୍ୟାପକ ପଠନ ବୋଲି ଲେଖିଦେବେ, ଆପଣଙ୍କର ଆନ୍ସର ଠିକ ହେଇଯିବ। ତ ଆପଣ ପିଲାଟି ଯେତେବେଳେ କାହାଣୀ ମାଳା ହଉ କି ଗୋଟେ କବିତା ହଉ କି ଗୋଟେ ଉପନ୍ୟାସ ହଉ, ଯେତେବେଳେ ସିଏ ଏଇଟା ପଢୁଛି, ତାର ହଉଛି କଣ ହଉଛି? ତା ମନରେ ଆନନ୍ଦ ଆସୁଛି। ତ ଜଣେ ଆନନ୍ଦ ପାଇଁ ବା ତା ମନର ଖୁସି ପାଇଁ ଯୋଉ ପଢିଥାଏ, ସେଟା ହଉଛି ବ୍ୟାପକ ପଠନ। କିନ୍ତୁ ଏଠି କହିଲା ବୋଧ ଶକ୍ତିର ବିକାଶ ପାଇଁ, ତ ବୋଧ ଶକ୍ତିର ବିକାଶ ପାଇଁ ଆପଣଙ୍କର ହେଇଗଲା ତାତ୍ତ୍ୱିକ ପଠନ, ତାତ୍ତ୍ୱିକ ପଠନ। ଦେନ୍ ଦେଖିବା ଆମର କାହାକୁ ଗଭୀର ପଠନ ମଧ୍ୟ କୁହାଯାଏ? ତାତ୍ତ୍ୱିକ ପଠନ, ଉଚ୍ଚ ପଠନ, ବ୍ୟାପକ ପଠନ, ପୁସ୍ତକ ପଠନ। ତ ଆପଣଙ୍କର ଗଭୀର, ପିଲାଟି ଗଭୀର ଭାବରେ ପଢିବ। ତ ତାତ୍ତ୍ୱିକ ପଠନରେ ପିଲାଟି ଗଭୀର ଭାବେ ପଢିକି ତାର ଜ୍ଞାନ ଆହରଣ କରିଥାଏ। ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ଜ୍ଞାନ ଅର୍ଜନ କରିବା, ବୋଧ ଜ୍ଞାନ ହାସଲ କରିବା, ଆନନ୍ଦଦାୟକ, ପିଲାଙ୍କୁ ଆନନ୍ଦ ଦେବା। ତ ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। ଏବେ ମୁଁ ଆପଣମାନଙ୍କୁ କହିକି ଗଲି କି ନାହିଁ? ତ ଉପନ୍ୟାସ, ଗଳ୍ପ, କବିତା, ନାଟକ ପ୍ରଭୃତି ପଠନ କରିବା ପାଇଁ କେଉଁ ପଠନ ଅନ୍ତର୍ଭୁକ୍ତ? ତ ଆପଣଙ୍କର ଉପନ୍ୟାସ, ଗଳ୍ପ, କବିତା, ନାଟକ ହେଲେ ପିଲାର ମନରେ ଆନନ୍ଦ ଆସିଥାଏ। ତ ଆନନ୍ଦ ପାଇଁ ଆମର ହେଲା ବ୍ୟାପକ ପଠନ। ଦେନ୍ ଦେଖିବା, ଶିକ୍ଷାର୍ଥୀ ମାନଙ୍କର କେଉଁ ଜ୍ଞାନକୁ ଆଧାର କରି ବିଷୟ ପ୍ରବେଶ କରାଯାଏ? ତ ଆପଣ ବିଷୟ ପ୍ରବେଶ ଯୋଉ କହିଲା, ଯେତେବେଳେ ଆପଣ ଶିକ୍ଷାଦାନ ଦିଅନ୍ତି ଶ୍ରେଣୀ ପ୍ରକୋଷ୍ଠରେ, ଆପଣ କେତୋଟି ସୋପାନ ଦେଇ ଗତି କରନ୍ତି? ତିନୋଟି ସୋପାନ ଦେଇ ଗତି କରନ୍ତି କି ନାହିଁ? ତ ଆପଣଙ୍କର ପ୍ରଥମ ହେଲା ଉପକ୍ରମ, ଦ୍ୱିତୀୟ ହେଲା ଉପସ୍ଥାପନ, ତୃତୀୟ ହେଲା ଆପଣଙ୍କର ଉପକ୍ରମ, ଉପସ୍ଥାପନ, ପ୍ରୟୋଗ। ତ ଉପକ୍ରମ ଷ୍ଟେଜରେ ଆପଣ ପ୍ରଥମେ ଶ୍ରେଣୀ ପ୍ରକୋଷ୍ଠକୁ ଯାଇକି ଶ୍ରେଣୀର ଆପଣଙ୍କର ସାଜସଜ୍ଜା ଠିକ ଅଛି କି ନାହିଁ ଦେଖିବା ପରେ ଆପଣମାନେ ପିଲାଙ୍କୁ ସକ୍ରିୟାତ୍ମକ କାର୍ଯ୍ୟ କରନ୍ତି, ମୋଟିଭେସନାଲ ୱାର୍କ। ଦେନ୍ ଆପଣମାନେ 1, 2, 3 କରିକି ଦଳ ଗଠନ କରନ୍ତି, ଦଳପତି ନିର୍ବାଚନ କରନ୍ତି। ତାପରେ ଆପଣଙ୍କର ଯୋଉ ଉଦ୍ଦେଶ୍ୟ ଜ୍ଞାପନ କରନ୍ତି, ଆପଣ ବିଷୟକୁ ପ୍ରବେଶ କଲେ, ତ ସେ ଯୋଉ ବିଷୟକୁ ପ୍ରବେଶ କରିବେ, ଯୋଉ ମୋଟିଭେସନ ୱାର୍କ କରନ୍ତି, ତ ସେଇଟା ହଉଛି କଣ? ପିଲାର ପୂର୍ବ ଜ୍ଞାନ ପରୀକ୍ଷା କରନ୍ତି, ପୂର୍ବ ଜ୍ଞାନ ପରୀକ୍ଷା କରନ୍ତି। ଆପଣ ଉପକ୍ରମ ଷ୍ଟେଜରେ ପିଲାକୁ ନୂତନ ଜ୍ଞାନ ଦିଅନ୍ତି। ଏମିତି କ୍ୱେଶ୍ଚନ ଆସିଯିବ, ଆପଣ ନୂତନ ଜ୍ଞାନ ବା ଅଭ୍ୟାସ କୋଉ ଷ୍ଟେଜରେ କରନ୍ତି, ଆଉ ଉଦ୍ଦେଶ୍ୟ ଜ୍ଞାପନ କୋଉ ଷ୍ଟେଜରେ କରନ୍ତି, ଲବ୍ଧ ଜ୍ଞାନ ପରୀକ୍ଷା କୋଉ ଷ୍ଟେଜରେ କରନ୍ତି। ଲବ୍ଧ ଜ୍ଞାନ ପରୀକ୍ଷା କୋଉ ଷ୍ଟେଜରେ ହୁଏ? ଆପଣଙ୍କର ପ୍ରୟୋଗ ଷ୍ଟେଜରେ ହୁଏ, ତୃତୀୟ ସୋପାନରେ। ଗଦ୍ୟ ଶିକ୍ଷଣରେ କେଉଁ ସୋପାନରେ ଶିକ୍ଷକ ଆଦର୍ଶ ଉଚ୍ଚ ପଠନ କରନ୍ତି? ଆଦର୍ଶ ଉଚ୍ଚ ପଠନ ଦେଖିଲେ, ସୋପାନ କଥା ଆସିଲା କି ନାହିଁ? ତ ଆପଣ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା। ଶିକ୍ଷକ ଆପଣ ଯେତେବେଳେ ବିଷୟକୁ ପ୍ରବେଶ କଲେ, ଉଦ୍ଦେଶ୍ୟ ଜ୍ଞାପନ କଲେ କୋଉଠି? ଉପକ୍ରମରେ। ତାପରେ ଆଦର୍ଶ ଉଚ୍ଚ ପଠନ କରିବେ ଉପସ୍ଥାପନରେ। ତାପରେ ଦେଖିବା ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାରର ପୁସ୍ତକ ଏବଂ ଅଧିକ ପରିମାଣର ପୁସ୍ତକ ପଢି ଯେଉଁ ପଠନରେ ଆନନ୍ଦ ଲାଭ କରାଯାଏ, ତାକୁ କେଉଁ ପଠନ କୁହାଯାଏ? ମୁଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି କି ନାହିଁ, ଆନନ୍ଦ ଲାଭ ଯୋଉ ପିଲା ପଢିକି କରୁଛି, ତ ସେଟା ଆପଣ ସାଙ୍ଗେ ସାଙ୍ଗେ ଲେଖିବେ ଆପଣଙ୍କର କୋଉଟା? ବ୍ୟାପକ ପଠନ, ବ୍ୟାପକ ପଠନ। ଆନନ୍ଦ ପ୍ରାପ୍ତି କେଉଁ ପଠନର ମୁଖ୍ୟ ଉଦ୍ଦେଶ୍ୟ? ଆନନ୍ଦ ପ୍ରାପ୍ତି, ଏବେ ସେଇ ଆନନ୍ଦ କଥା ଆସିଲା କି ନାହିଁ? ଆନନ୍ଦ ଆସିବ ମାନେ ଆପଣ କିଛି ବି ଭାବିବେନି, ସାଙ୍ଗେ ସାଙ୍ଗେ ଲେଖିବେ ବ୍ୟାପକ ପଠନ। ଉତ୍ତମ ପଠନ ପାଇଁ କେଉଁଟି ନିହାତି ଆବଶ୍ୟକ? ଉତ୍ତମ ପଠନ ପାଇଁ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖେ, ମୁଁ ଓଡ଼ିଆ ପେଡାଗୋଜିରେ ଆପଣଙ୍କର intensive reading and extensive reading ଉପରେ ଆଣ୍ଡ ଆପଣଙ୍କର ବ୍ୟାକରଣ ଯେଉଁ ପଠନର ସିଷ୍ଟମ, ଟୋଟାଲ ଓଡ଼ିଆ ପେଡାଗୋଜିରେ ଥିଓରି କ୍ଲାସର ଭିଡ଼ିଓ ଅପଲୋଡ କରିଛି। ଯଦି ଆପଣଙ୍କର ଆବଶ୍ୟକ ଭାବୁଛନ୍ତି, ଆପଣ ଦେଖିପାରିବେ, ନହେଲେ କମେଣ୍ଟ କଲେ ମୁଁ ଆପଣଙ୍କୁ ପ୍ଲେଲିଷ୍ଟ ଦେଇପାରିବି। ଉତ୍ତମ ପଠନ ପାଇଁ ଆପଣଙ୍କର ଉତ୍ତମ ହସ୍ତାକ୍ଷର ଲିଖନ ଆବଶ୍ୟକ ନା ଶୁଦ୍ଧ ଉଚ୍ଚାରଣ ଆବଶ୍ୟକ? ବ୍ୟାକରଣରେ ଯଥେଷ୍ଟ ଜ୍ଞାନ ଆବଶ୍ୟକ ନା ଆପଣଙ୍କର ସୁନ୍ଦର ଲିଖନ, ସୁନ୍ଦର ଅକ୍ଷର ଲିଖନ ଆବଶ୍ୟକ? ତ ଉତ୍ତମ ପଠନ ହବ ସେତେବେଳେ ଯେତେବେଳେ ଆପଣଙ୍କର ଶୁଦ୍ଧ ଉଚ୍ଚାରଣ ପିଲାଟି କରିପାରୁଥିବ। ଗଦ୍ୟ ଶିକ୍ଷଣରେ ଶିକ୍ଷକଙ୍କ ଦ୍ୱାରା ଉଚ୍ଚ ଆଦର୍ଶ ପଠନରେ କେଉଁ ଦକ୍ଷତାର ବିକାଶ ହୁଏ? ଆପଣ ଇଜିଲି କରିପାରିବେ। ଶିକ୍ଷକ ଏଠି କଣ କରୁଛନ୍ତି? ଆପଣ ପ୍ରଥମେ ଦେଖନ୍ତୁ, ଶିକ୍ଷକ ଏଠି ଉଚ୍ଚ ଆଦର୍ଶ ପଠନ କରୁଛନ୍ତି। ଯଦି ଶିକ୍ଷକ ପଠନ କରୁଛନ୍ତି, ତ ପିଲାର ପଠନ ଦକ୍ଷତାର ବିକାଶ ହେବ। କେଉଁ ପ୍ରଣାଳୀରେ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ କ୍ରମାନୁସାରେ ପଢିବା ପାଇଁ ଶିକ୍ଷା ଦିଆଯାଏ? ବର୍ଣ୍ଣମାଳାର ଯେତେବେଳେ ମୁଁ ୟା ଉପରେ ମଧ୍ୟ ଥିଓରି କ୍ଲାସ ଅପଲୋଡ କରିଛି, ଆପଣଙ୍କର ବର୍ଣ୍ଣମାଳାକୁ ଯେତେବେଳେ ଆପଣ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଏମିତି କ୍ରମ ଅନୁସାରେ ସିରିଏଲି ପିଲାକୁ ପଢିବାକୁ ଦେବେ, ସେଇଟା ହେଉଛି ଆପଣଙ୍କର ବର୍ଣ୍ଣାନୁକ୍ରମିକ ପଦ୍ଧତି। ଆମେ ଯେତେବେଳେ ଥିଓରି କ୍ଲାସ ଡିସ୍କସନ କରିଥିଲୁ କି ନାହିଁ? ବର୍ଣ୍ଣାନୁକ୍ରମିକ ପଦ୍ଧତିଟି ପିଲା ପାଇଁ ମାନେ ଯୋଉ ତା ପାଇଁ ନିରସ ହେଇଥାଏ, ପିଲାକୁ ଆନନ୍ଦ ଦିଏନି। ଆପଣ ପିଲାକୁ ଯେତେବେଳେ ଗୋଟେ ଗଛ ଦେଖେଇକି, ଗଛର ଛବି ଦେଖେଇକି ଗଛ କହିବେ ଛବି ପଦ୍ଧତି କି ଶବ୍ଦ ପଦ୍ଧତିରେ, ସେତେବେଳେ ବରଂ ପିଲାଟି ଛବି ଦେଖିକି ତା ମନ ଖୁସି ହେଇଯିବ। କିନ୍ତୁ ଯେତେବେଳେ ଆପଣ ପିଲା କହିବେ ଅ, ଆ, ହର୍ଷେଇ, ଦୀର୍ଘଇ, ଆପଣ ଏମିତି ମୁହଁର ବର୍ଣ୍ଣାନୁକ୍ରମିକ ପଦ୍ଧତିରେ କରିବେ, ପିଲା ପାଇଁ ଏଇଟା ଅର୍ଥହୀନ ବା ନିରସ ହେଇଥାଏ, ଏଥିରେ ତାକୁ ଆନନ୍ଦ ମିଳେ ନାହିଁ। କେଉଁ ପଠନ ପଦ୍ଧତିରେ ଅକ୍ଷର ବଦଳରେ ଶବ୍ଦ ପଠନ ଉପରେ ଗୁରୁତ୍ୱ ଦିଆଯାଏ? ଶବ୍ଦ କଥା ଆସିଲା ଫ୍ରେଣ୍ଡସ୍, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଛବି ପଦ୍ଧତି, ବାକ୍ୟ ପଠନ ପଦ୍ଧତି, ଶବ୍ଦକ୍ରମିକ ପଦ୍ଧତି। ତ ସେ କହୁଛି ଅକ୍ଷର ବଦଳରେ ଆପଣଙ୍କୁ ଶବ୍ଦ ପଠନ କଥା, ଅକ୍ଷର ବଦଳରେ ଶବ୍ଦ ପଠନ ଆପଣ ଯୋଉ କରିବେ କୋଉଥିରେ? ଶବ୍ଦ କଥା ଆସିଲା ମାନେ ଆପଣ ଶବ୍ଦ କ୍ରମିକ ପଦ୍ଧତିକୁ ଯିବେ। ଦେନ୍ ଦେଖିବା, କେଉଁ ପଠନ ପ୍ରଣାଳୀରେ ପ୍ରଥମେ ଛୋଟ ଛୋଟ ବାକ୍ୟ ପଢିବାକୁ ଦିଆଯାଏ? ଛୋଟ ଛୋଟ କଥା କହିଲା। ବର୍ଣ୍ଣାନୁକ୍ରମିକ ପଦ୍ଧତି, ଏଥିରେ ତ ବାକ୍ୟର ପ୍ରଶ୍ନ ହିଁ ଉଠୁନି, କାହିଁକି ନା ପିଲା ଏଠି ବର୍ଣ୍ଣ ହିଁ ପଢିଥାଏ। ଆପଣଙ୍କର ଛବି ପ୍ରଣାଳୀ, ଛବି ପ୍ରଣାଳୀରେ ଆପଣ ଘରର ଛବିଟି ଦେବେ, ଘର ବୋଲି ତଳେ ଲେଖିଥିବେ। ତ ପିଲା ସେଠି କଣ ହେଲା? ଛବି ପଠନରେ ସେ ଶବ୍ଦକୁ ପଢିଲା କି ଛବିକୁ ପଢି ଛବି ପଠନ କଲା, କିନ୍ତୁ ସେଠି ତ ବାକ୍ୟର ପ୍ରଶ୍ନ ନାହିଁ। ଆପଣଙ୍କର ରହିଲା ବାକ୍ୟ ଗଠନ, ବାକ୍ୟ ଗଠନରେ ହିଁ ପିଲାଟି ଛୋଟ ଛୋଟ ବାକ୍ୟକୁ ପଢିଥାଏ। ଆଉ ଗଳ୍ପ ପଠନ ତ ସେଠି ବଡ ବଡ ବାକ୍ୟ ଥିବ। ତାପରେ ଦେଖିବା, ନୀରବ ପଠନ ବେଳେ ପାଠକ କଣ କରିଥାଏ? ନୀରବ ପଠନ ଉଚ୍ଚାରଣ ନ କରି ମନେ ମନେ ପଢେ, ଦେଖି ଦେଖି ପଢେ, ଗୁଣୁ ଗୁଣୁ ହୋଇ ପଢେ, ବଡ ପାଟିରେ ପଢି ପରେ ମନେ ପକାଏ। ଉଚ୍ଚାରଣ ନ କରି ମନେ ମନେ ପଢେ, କାହିଁକି ନା ଯେହେତୁ ଏଟା ଆପଣଙ୍କର ନୀରବ ପଠନ, ନୀରବରେ ପଢୁଛି। ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଆପଣଙ୍କର ପିଲାଙ୍କର ଶିକ୍ଷକଙ୍କର ଆଦର୍ଶ ଉଚ୍ଚ ପଠନ ସରିବା ପରେ, ଆପଣଙ୍କର ଶବ୍ଦାର୍ଥ ଜ୍ଞାନ ପରେ ଯୋଉ ପିଲା ନୀରବ ପଠନ କାହିଁକି କରିଥାଏ ନା ପିଲାଟି ବିଷୟର ଅର୍ଥକୁ ବୁଝିଥାଏ, ଅର୍ଥବୋଧ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଗଦ୍ୟ ଶିକ୍ଷାଦାନ, ପଦ୍ୟ ଶିକ୍ଷାଦାନ ଅତିରିକ୍ତ ଆପଣଙ୍କର ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଉପରେ ମଧ୍ୟ ଥିଓରି କ୍ଲାସ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେନ୍ ଫ୍ରେଣ୍ଡସ୍, ଆମର ଏବେ ଯୋଉ ପଠନ ଉପରେ ଆମେ ଡିସ୍କସନ କଲେ, ଭାବୁଛି ଏ ଭିଡିଓଟି ଆପଣମାନଙ୍କ କାମରେ ଆସିଥାଇପାରେ। ଯଦି ଆପଣମାନଙ୍କ ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.